ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ଖେଳାଳିଙ୍କ ପାଇଁ କର ବା ମର ପରିସ୍ଥିତି। ଭାରତ ପାଇଁ କଠିନ ଚ୍ୟାଲେଞ୍ଜ। ସେମିଫାଇନାଲକୁ ଯାଇପାରିବ ତ ଭାରତ? 100 ରନ୍ରେ ନ ଜିତିଲେ ହାତରୁ ଖସିଯିବ ବିଶ୍ୱକପ୍। ହଁ ଦର୍ଶକ ବନ୍ଧୁ, ଆଗକୁ ଭାରତ ପାଇଁ କର ବା ମର ସ୍ଥିତି। ଦର୍ଶକ ବନ୍ଧୁ, ଆଗକୁ ଖେଳିପାରିବ ତ ସେମିଫାଇନାଲ, ଯାହାକୁ ନେଇ ଚାଲି ରହିଛି ଚର୍ଚ୍ଚା। ସୁପର 8ରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ମେନ୍ ଇନ୍ ବ୍ଲୁ। ପ୍ରଥମ ମୁକାବିଲାରେ ଦଳ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଛି। ବିଶ୍ୱକପ୍ ଇତିହାସରେ ଦଳ ସବୁଠୁ ବଡ଼ ବ୍ୟବଧାନରେ ହାରିଛି। ଫଳରେ ସେମିଫାଇନାଲ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ସେପଟେ ପରାଜୟ ପରେ ଗ୍ରୁପରେ ଦଳ 3 ନମ୍ବରରେ ରହିଛି। ଦର୍ଶକ ବନ୍ଧୁ, ଏପଟେ ଟୁର୍ଣ୍ଣାମେଣ୍ଟରେ ଜିତିବାକୁ ହେଲେ ଭାରତକୁ ବଳକା ଦୁଇଟି ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିବାକୁ ହେବ। ସେପଟେ ଫେବୃଆରୀ 26ରେ ଯେମିତି ହେଲେ ଜିମ୍ବାୱେକୁ ପରାସ୍ତ କରିବାକୁ ହେବ। ୱେଷ୍ଟଇଣ୍ଡିଜ୍କୁ ଭେଟିବା ପୂର୍ବରୁ ଏହି ମୁକାବିଲା ସୂର୍ଯ୍ୟ ସେନା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଖାଲି ସେତିକି ନୁହେଁ, ସିକନ୍ଦର ରାଜାଙ୍କ ଟିମ୍କୁ 100 କିମ୍ବା ଏହାଠୁ ଅଧିକ ବ୍ୟବଧାନରେ ଭାରତ ହରାଇଲେ ହିଁ ନେଟ୍ ରନ୍ ରେଟ୍ରେ ସୁଧାର ଆସିବ। ଦର୍ଶକ ବନ୍ଧୁ, ଏପଟେ ଦୁଇଟି ମ୍ୟାଚ୍ ଜିତିଲେ ମଧ୍ୟ ସେମିଫାଇନାଲ ଖେଳିବାକୁ ହେଲେ ଭାଗ୍ୟ ଉପରେ କରିବାକୁ ପଡ଼ିବ ନିର୍ଭର। ଦକ୍ଷିଣ ଆଫ୍ରିକାଠାରୁ ଶୋଚନୀୟ ଭାବେ ହାରିବା ପରେ ଭାରତର ରନ୍ ହାର -3.8କୁ ଖସିଯାଇଛି। ଆଗାମୀ ମ୍ୟାଚ୍ରେ ଜିମ୍ବାୱେ ସହ ଭାରତର ହେବ ମୁକାବିଲା। ଏହି ମ୍ୟାଚ୍ରେ ଭାରତକୁ ହିଁ ଜିତିବାକୁ ପଡ଼ିବ। ଅତି କମ୍ରେ 100 ରନ୍ରେ ଜିତିବାକୁ ହେବ। ଯଦି ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରେ ଏବଂ ତାପରେ ଭାରତ ଜିମ୍ବାୱେକୁ ପରାସ୍ତ କରେ, ତେବେ ଭାରତକୁ ଯେକୌଣସି ମୁହୂର୍ତ୍ତରେ ଭାରତ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିବାକୁ ହେବ। ଯଦି ୱେଷ୍ଟଇଣ୍ଡିଜ୍ ସେମାନଙ୍କର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତି 6 ପଏଣ୍ଟରେ ପହଞ୍ଚି ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୁଏ, ତେବେ ଭାରତୀୟ ଦଳକୁ ଆଶା କରିବାକୁ ପଡ଼ିବ ଯେ ଦକ୍ଷିଣ ଆଫ୍ରିକା କିମ୍ବା ଜିମ୍ବାୱେରେ ପଏଣ୍ଟ ଟିମ୍ ଇଣ୍ଡିଆ ତୁଳନାରେ କମ୍ ରହିବା ଦରକାର। ଏପଟେ ସାମଗ୍ରିକ ଭାବରେ ସେମିଫାଇନାଲରେ ଭାରତର ସ୍ଥାନ ବର୍ତ୍ତମାନ ଅନ୍ୟ ମ୍ୟାଚ୍ ଫଳାଫଳ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। Bureau report, Odisha Bhaskar.